ରୋହିତ କୁମାର ନାୟକ, ଭୁବନେଶ୍ୱରରୁ ଆସିଥିଲି। ତେଣୁ ଆଜି ଆମର ଏ ଆନ୍ଦୋଳନ ଆମେ ବହୁ ପୂର୍ବରୁ ସରକାରଙ୍କୁ ଆମେ ଜଣେଇଥିଲୁ ଯେ ଆମର ଆଜି ମାର୍ଚ୍ଚ ମାସ 10 ତାରିଖ ଆମେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବୁ, ଯେଉଁଟାକି ଆମର ମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଆରମ୍ଭ କରିଛୁ। ସବୁ ନାଇଁ, ଆଗରୁ ଆମେ ବିଗତ ଦିନରେ କରିଛୁ, ଯେଉଁଟାକି ନାଇଁ, ଗତ ସରକାରରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଗତ ସରକାରରେ ଆମକୁ ସ୍ଥାୟୀ ନିଯୁକ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ଆମକୁ ତାପରେ ପ୍ରତିଶ୍ରୁତିରେ ପ୍ରତାରଣା କଲେ। ଆମର 25% ମାତ୍ର ଯେଉଁଟାକି ଇନକ୍ରିମେଣ୍ଟ ବଢ଼େଇଥିଲେ, ତାପରେ ସ୍ଥାୟୀ ନିଯୁକ୍ତି କରିପାରିଲେନି। ତେଣୁ ଆମେ ଦୀର୍ଘ ବର୍ଷ ଆନ୍ଦୋଳନ ଜାରି ରଖିଛୁ। ଏବେ ମଧ୍ୟ ନୂଆ ସରକାର ଯେଉଁ କହୁଛନ୍ତି ଲୋକଙ୍କ ସରକାର, ମୋହନ ସରକାର ପିରିୟଡ଼ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ସେଠି ଆମର ଭୁବନେଶ୍ୱର ବିଧାୟକ ଯିଏ ଅଛନ୍ତି ବାବୁ ସିଂ ଏବଂ ଇରାଶିଷ ଆଚାର୍ଯ୍ୟ, ସେମାନେ ମନ୍ତ୍ରିମଣ୍ଡଳ ସ୍ତରରୁ ଆସିକି ଆମକୁ ବୁଝାବୁଝି କରିକି ଧାରଣା ସ୍ଥଳରୁ ନେଇଥିଲେ ଯେ ହଁ, ଆପଣମାନଙ୍କ ପାଇଁ ଗୋଟେ ଯେଉଁଟାକି ଆମର ଆଇନ ମନ୍ତ୍ରୀ ଏବେ ଅଛନ୍ତି ଡକ୍ଟର ପୃଥ୍ୱୀରାଜ ହରିଚନ୍ଦନ, ତ ତାଙ୍କ ମାଧ୍ୟମରେ ଗୋଟେ କମିଟି ସ୍ତରୀୟ ଗୋଟେ କମିଟି କରାଯିବ, ଯେଉଁଟାକି ଆମର ସ୍ଥାୟୀ ନିଯୁକ୍ତି ବିଷୟରେ ଆଲୋଚନା କରାଯିବ। କିନ୍ତୁ କୌଣସି ପ୍ରକାର ସଫଳ ହେଲା ନାହିଁ। ଆଜି ଆମେ ମାର୍ଚ୍ଚ ମାସ 10 ତାରିଖରେ ପୁଣି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଓହ୍ଲେଇଛୁ। ସାରା ଓଡ଼ିଶାରୁ ଆମର ଯେଉଁ ଅଛନ୍ତି ସରକାରୀ ସ୍ତରରେ, ସରକାରୀ ଦପ୍ତରରେ ଯେଉଁମାନେ କର୍ମଚାରୀ, ସବୁ ଭାଇ ଭଉଣୀମାନେ ଆମେ ଆଜି ଏକତା ହେଇଛୁ। ତେଣୁ ଆମେ ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହରିବୁନୁ। ଶାନ୍ତିପୂର୍ଣ୍ଣ ଭାବେ ଆମର ଯେଉଁ ଯାହା ଅଛି, ଯେଉଁ ମାନେ ହକ୍, ଆମ ଅଧିକାର, ଆମ ନ୍ୟାଯ୍ୟ ଦାବି, ଆମେ ସେଇ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ନିଶ୍ଚିତ ଭରସା ଅଛି, ବିଶ୍ୱାସ ଅଛି। ଯେହେତୁ ଆମେ ସରକାରକୁ ଆମେ ତିଆରି କରିଛୁ, ଆମେ ଭୋଟ ଦେଇଛୁ, ତେଣୁ ଆମର ଅଧିକାର ଅଛି। ଆମେ ତ କେଉଁ ପାକିସ୍ତାନରୁ ଆସିନୁ, ଆମେ କେଉଁ ବାଂଲାଦେଶରୁ ଆସିନୁ, ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ଓଡ଼ିଶାବାସୀ। ତେଣୁ ଭୋଟ ଆମେ ଦେଇଛୁ ସରକାରକୁ, ସରକାରକୁ ଆମେ ତିଆରି କରିଛୁ। ତେଣୁ ଆମେ ଯଦି ଆମ ହକ୍ ଅଧିକାର ଆମେ ନ ପାଇବୁ, ଯେମିତି ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସରଙ୍କର ସେମାନଙ୍କ ପରିବାର ଅଛନ୍ତି, ଆମର ମଧ୍ୟ ପରିବାର ଅଛନ୍ତି, ଆମର ମଧ୍ୟ ବାପା ମା ଅଛନ୍ତି, ଆମର ମଧ୍ୟ ପିଲା ଛୁଆ ଅଛନ୍ତି। ତେଣୁ ଯେତିକି ଦରମା, ଯେଉଁ ସ୍ୱଳ୍ପ ଦରମା ପାଉଛନ୍ତି, ସେଥିରେ କୌଣସି ଭରଣ ପୋଷଣ ହେଉନି। ବିଗତ ଦିନରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ଆମର କର୍ମଚାରୀମାନେ ହେଉଛନ୍ତି। ତେଣୁ ଆମର ଆଜି ମୁଖ୍ୟ ଦାବି, ଯେପର୍ଯ୍ୟନ୍ତ ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ମୋହନ ଚରଣ ମାଝୀ, ଆମକୁ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ବା ଲିଖିତ ଆକାରରେ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ। ସେକ୍ରେଟାରିଏଟ୍ ଆମେ ଯାଇନୁ। ଗତ ଥର ଆମେ ଯେଉଁ କରିଥିଲୁ, ସେମାନେ ସେକ୍ରେଟାରିଏଟ୍ ଆସିକି ଆମକୁ ବୁଝାବୁଝି କରିକି ଏଇଟା ବନ୍ଦ କରିଥିଲେ ଯେ ଆମ କଥା ବିଚାରକୁ ନେବେ ବୋଲି। ଏବେ ମଧ୍ୟ ଆମେ ସରକାରଙ୍କୁ ଜଣେଇଥିଲୁ ଯେ 10 ତାରିଖ ପୂର୍ବରୁ ଯଦି ଆମ ବିଷୟରେ କିଛି ଆଲୋଚନା କରାନଯାଏ ବା ଆମକୁ ଡାକି ଆମର ଯେଉଁମାନେ ଅଛନ୍ତି ମୁଖ୍ୟ, ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ଯିଏ ଅଛନ୍ତି ଆମର ପ୍ରଭାତ ମହାନ୍ତି, ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଏବଂ ଆମର ସେକ୍ରେଟାରୀ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୟ ପଟ୍ଟନାୟକ ସାର୍, ତେଣୁ ସେମାନଙ୍କ ମାଧ୍ୟମରେ କୌଣସି ଆଲୋଚନା କରାଗଲାନି, ଯାହାଫଳରେ କି ଆମେ ଆଜି ଯେଉଁ ପୂର୍ବ ନିର୍ଦ୍ଧାରିତ ଆମେ 10 ତାରିଖରେ ଆଜି ଆନ୍ଦୋଳନକୁ ଓହରିଛୁ। ଏହି ଆନ୍ଦୋଳନ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମକୁ ନିଜେ ପ୍ରତିଶ୍ରୁତି ନ ଦେଇଛନ୍ତି ସ୍ଥାୟୀ ନିଯୁକ୍ତି ପାଇଁ, ଆମେ ଆନ୍ଦୋଳନ କେବେ ଓହରିବୁ ନାହିଁ।
ମୋ ନାଁ ହେଉଛି ସାବିତ୍ରୀ ଦାସ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଟେଣ୍ଡାଣ୍ଟ ଭାବରେ କାମ କରୁଛି। ଦେଖନ୍ତୁ, ଆମେ ଦୀର୍ଘ 17-18 ବର୍ଷ ହେଲାଣି ଏ ସଂସ୍ଥାରେ କାମ କରୁଛୁ। ମେଡ଼ିକାଲରେ ଆମେ ରୋଗୀମାନଙ୍କ ସେବା କରୁଛୁ, ନିଜକୁ ଜଳାଞ୍ଜଳି କାମ କରୁଛୁ। 25 ବର୍ଷର ସରକାର ଥିଲେ, ଆମକୁ ଆମେ ବି ଏମିତି ଆଗରୁ ଆସିଥିଲୁ, ତାଙ୍କୁ ବି ଆମେ ପ୍ରତି ମାନେ ଷ୍ଟ୍ରାଇକ୍ କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇଟା ହେଉଛି ମିଛ ପ୍ରତିଶ୍ରୁତି, ସେଇଟାର କିଛି ମୂଲ୍ୟ ହିଁ ନଥିଲା। ତାପରେ ଆମର ଏବେ ଯେଉଁ ଆମର ଲୋକମାନଙ୍କ ସରକାର, ଯିଏ ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆମକୁ ସେତେବେଳେ କହିଥିଲେ ଯେ ତମର ନିଶ୍ଚୟ ହେବା କଥା, ଏପର୍ଯ୍ୟନ୍ତ କାହିଁକି ହେଇନି, ତ ଏଇଟା ନିହାତି କରିବା କଥା। ତେଣୁକରି ଆମେ ସେଇ ମୋହନ ଚରଣ ମାଝୀ ସାହେବ କହିଥିଲୁ ଯେ ଆମମାନଙ୍କର ଆଜ୍ଞା ବର୍ଷେ ହେଇଗଲାଣି, ଏ ସରକାରର ବର୍ଷ ପୁରିଗଲା, କିନ୍ତୁ ଆମେ ଆସିଥିଲୁ ମାର୍ଚ୍ଚ, ଏଇ ମାର୍ଚ୍ଚରେ ଆସିଥିଲୁ। ତ ଆମକୁ ସେ ଇଏ ବି ମାସକ ଭିତରେ ଆମ ପ୍ରତିଶ୍ରୁତି ପୂରଣ କରିବ ବୋଲି କହି ଇଏ ବି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ 18-19 ବର୍ଷ ହେଲାଣି ତ ମାନେ ଇଏ ଯେତେ ବିପର୍ଯ୍ୟୟ ଆସୁଛି ସବୁକୁ ପଛରେ ପକାଇ ଆମେ ମେଡ଼ିକାଲ ଲାଇନ୍ ଲୋକ ସବୁ କିଛି ନିଜ ପରିବାର, ନିଜ ସଂସାର, ନିଜ ସବୁ କିଛି ଛାଡ଼ି ଆମେ ରୋଗୀ ସେବାରେ ରହିଛୁ। ଯେତେବେଳେ ମହାମାରୀ ଆସିଥିଲା, ସେତେବେଳେ ଲୋକ ନିଜ ସ୍ତ୍ରୀ, ନିଜ ସ୍ୱାମୀ ଠାରୁ ଦୂରେଇ ଯାଇଥିଲା, କିନ୍ତୁ ଆମେ ଛୁଆ ପିଲା ସଂସାରକୁ ଛାଡ଼ି ଆମେ ମେଡ଼ିକାଲକୁ ଏକ ନିୟର କରିକି ଆମେ ଚଳେଇ ଚାଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମ ଦୁଃଖ ବୁଝିଲେ ନାହିଁ ନା ବୁଝିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଆଜି ଏଥରକ ଆମେ ଆସିଛୁ, ଯଦି ଆମ ସରକାର ଆମ ଦୁଃଖ ନ ବୁଝିଲା, ଆମେ ନିଜ ହକ୍ ନିଜ ହାତରେ ନେବୁ, ନଚେତ ଏଇଠି ଆମେ କିଛି ଇଏ କରି ଜୀବନ ଆହୁତି ଦେବୁ।